ଆଜି ଆମେ ଚାଲିଲୁ ବାହାରକୁ ବୁଲିବା ପାଇଁ। ରିଚା ପଛପଟେ ବସିଛି, ତ ବାବା ଗାଡ଼ି ଚଲାଉଛନ୍ତି ଆଉ ମୁଁ ପୁରା ବସିଛି ହିରୋଇନ୍ ଭଳିଆ। ଆମେ ବି ଯାଉଛୁ ପୁଣି ଆଉ ଟିକେ ନଇଡ଼ା। ଆମେ ଖାଲି ଏବେ ବୁଲୁଛୁ। ଆମେ ଏବେ ଯାଉଛୁ ନଇଡ଼ା, କିନ୍ତୁ ଏବେ ଖାଲି ଆମେ ନଇଡ଼ା ଯିବା ଆସିବା କରିବୁ, ଯେଉଁ ଯାଏ ଆମେ ସେଠି ଯାଇକି ପୁରା ନ ରହିଛୁ। ତ ଏବେ ଟିକେ ଯାଉଛୁ ଘର ଦେଖିବା ପାଇଁ। ତ ଚାଲନ୍ତୁ ଘର ଟିକେ ଦେଖିବା, କ'ଣ କେତେ ଦୂର କାମ ହେଲା କ'ଣ ନାହିଁ, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯାଇସାରନ୍ତୁନି ସେ ଘରକୁ। ଘରେ କ'ଣ ହେଇଛି ନା, ବାଥରୁମ୍ର କାମ ହେଇନଥିଲା। ସେଦିନ ଯାଇଥିଲି ତ ଆପଣମାନଙ୍କୁ ଦେଖେଇ ପାରିନଥିଲି ଘର ଭିତରଟା, କାହିଁକିନା ସେଠି କାମ ଚାଲିଥିଲା, ଲକଡ଼ିର କାମ ଚାଲିଥିଲା, ଲକଡ଼ି ମାନେ କାଠ କାମ ଚାଲିଥିଲା, ଆଉ କ'ଣ ବାଥରୁମ୍ ଗୁଡ଼ାକ ସବୁ ସେଟ୍ ହେଉଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ପୁରା ଘର ଫୁଲ୍ ହେଇଥିଲା। ସେମାନେ ବି କହିଲେ ଘରକୁ ଯାଆନ୍ତୁନି ଭିତରକୁ, ପୁରା ଘର ଫୁଲ୍ ହେଇକି ଅଛି। ତ ଏବେ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି ୱାସରୁମ୍ ଗୁଡ଼ାକ କ'ଣ କେମିତି କାମ ହେଇଛି କ'ଣ ନାହିଁ। ତାପରେ ଆମର ଆହୁରି ଟିକେ କାମ ଅଛି। ସେ ଯେଉଁ ବାଲକୋନି, ଆକ୍ଚୁଆଲି 6ଟା ବାଲକୋନି ଅଛି, ତ ତା ଦେହରୁ 3ଟା ମୁଁ କଭର୍ କରେଇବି। ତ ସେଇ ବାଲକୋନି 3ଟା କଭର୍ ହେବ। ଆଉ କ'ଣ ଆହୁରି ବହୁତ କାମ ଅଛି, ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି କହିବି। ଯେତେବେଳେ ସବୁ କାମ ହେବ ଆପଣମାନଙ୍କୁ ଦେଖେଇବି ବି। ରିଚା କିଛି କହିବୁ? ରିଚା ସ୍କୁଲ ବି ଯାଇପାରୁନି। ଆମେ ସେଠିକି ଗଲେ ସେଇଠୁ ସ୍କୁଲ ଯିବ। ଆଉ ଏଠୁ ତା ମାନେ ଘରଟା ଆମେ ଯେଉଁଠୁ ନେଇଛୁ ସେଟା ଦେଢ଼ ଘଣ୍ଟେ 20 ମିନିଟ୍ର ରାସ୍ତା, ତ ସ୍କୁଲ ସେ ଯାଇପାରିବ ନାହିଁ। ଆଉ ତ ସେଠିକି ଗଲେ ଯାଇ ତାରି ପାଇଁ ଆମର ଟେନସନ୍ କି ଆମେ ଜଲ୍ଦି ଜଲ୍ଦି ଯିବୁ, ନହେଲେ ନାହିଁ ଆମର ଆହୁରି ମାସେ 2 ମାସ ଯାଇଥିଲେ ବି ସେ ଘରକୁ ଗଲେ କିଛି ଅସୁବିଧା ନାହିଁ। କେବଳ ସ୍କୁଲ ପାଇଁ ଆମେ ଟିକେ ତରତର ହେଉଛୁ ଯିବା ପାଇଁ ସେଠିକି, ନହେଲେ ଏଠି ବି ଆମ ଘର, ଆମେ ରହିପାରିଥାନ୍ତୁ ବି ଯେତେ ଦିନ ଚାହିଁଲେ। କିନ୍ତୁ ଏଇ ହେଉଛି ଅସୁବିଧା କି ଆଉ ସ୍କୁଲରେ ସେଠି ଆଡ଼ମିସନ୍ ହେଇଗଲାଣି, କିନ୍ତୁ ସ୍କୁଲ କ୍ଲାସ୍ କରିପାରୁନି। ଫୋନ୍ ଆସୁଛି। ତ ହଉ, ସେଠିକି ଚାଲନ୍ତୁ, ତାପରେ କଥା ହେବା। ଆଉ ଖରା କେମିତି ଆଇଛି ଦେଖନ୍ତୁ ସାଙ୍ଗମାନେ। ଆଜି ପଛପଟେ କ'ଣ ବସିକି କହୁଛି ଦେଖିବା। କ'ଣ କରୁଛୁ ରିଚା? କ'ଣ ଖାଉଛୁ? କେକ୍ ଖାଉଛୁ? ହଁ, ଖାଇଦେ ଖାଇଦେ ଜଲ୍ଦି ଜଲ୍ଦି।
କ୍ରେକ୍।
କ୍ରେକ୍ ଖାଉଛି, କ୍ରେକ୍। ଆମେ 2 ଜଣ ଆଜି ମ୍ୟାଚିଂ କରି ପିନ୍ଧିକି ଆସିଛୁ କ'ଣ?
ଇଏ
ଜାଣିନେ କିନ୍ତୁ। ମୋର ବ୍ଲାକ୍ରେ ଗୋଲ୍ଡେନ୍, ତମର ବ୍ଲାକ୍ରେ ସିଲଭର କାମ ହେଇଛି ନାଇଁ? ହଉ ଚାଲ। କେତେ ଘର ଏଠି ଦେଖନ୍ତୁ। ଦିଲ୍ଲୀ ଏଇଟା ହେଉଛି ଦିଲ୍ଲୀ ନା? ତ ଆମେ ଆସିକିନା ପହଞ୍ଚିଗଲୁ ଆମର ଘରେ। ଏପଟେ ବାଟ ନାହିଁ, ଚଲ। ଏବେ ଆମେ ଯାଉଛୁ ଟିକେ ଆମର ଦେଖିବା ଘର କାମ କ'ଣ କେତେ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଏଠି ତ ଘର କାମ ସବୁ ଚାଲିଛି। ରିଚା ଗୋଟେ ତାର ପାଣି ବୋତଲ ଧରିକି ଆସିଛି ଦେଖନ୍ତୁ ସାଙ୍ଗମାନେ।
ମାମା ବସେଇଛି।
ମାମା ବସେଇଛି। ଚାଲ। ପାର୍କିଂ ଆମର କେଉଁଠି ମିଳିବ କେଜାଣି? ଏ ହେଉଛି ଏଣ୍ଟ୍ରି। 13 ଫ୍ଲୋର୍ ଆମର ଆସିଲା। 13 ଫ୍ଲୋରରେ କ'ଣ କାମ ହେଉଛି ଦେଖିବା। ପାନ ଛିପ ତ ଏଠି ପକେଇଛନ୍ତି, ସେ ପଛେ ବାଥରୁମ୍ କାମ ହେଇଗଲାଣି।
पहले एक बार झाड़ू मार लो, पोछा जब लगाओ साफ करके।
हाँ, वो बात है।
गीला करके।
हाँ, साफ सफाई
ସେ କରିବେ କରିବେ ଧୀରେ ଧୀରେ। ଇଏ ବି କାମ କଲାବେଳେ ସାର୍ ବାଥରୁମ୍ ହେଇଗଲା।
बाथरूम भी बाकी है।
अभी ये भी रह रहा है आने के लिए सर। अभी तो ये भी रह रहा है। अच्छा, एक चीज़ और देखी थी मैंने अभी आके यहाँ पे किचन में।
ये अभी कब सिंक आज लग जाएगा ना?
सिंक आज तो मुश्किल है, क्योंकि वो लड़के हैं एक दो गए कल ही गए।
वो जहाँ वहाँ पे जो हुआ है।
ये भी नहीं हुआ।
तो ये भी नहीं।
अरे, अभी तो ये भी नहीं हुआ।
हाँ।
अभी तो ये भी नहीं हुआ और एक इसका भी बन रहा है।
କାମ ଆଉ ଟିକେ ଟିକେ ବାକି ଅଛି ଆମର। ଆଉ ଟିକେ ଟିକେ ବାକି ହେଲା ପରେ ଆମେ ଆସିବୁ। ଏଇଟା ବାଲକନି। ଏଇଠି ତ ଗଛ ଲାଗିବ। ହଁ, ରୋଷେଇ ଘର କାମ ବି ବାକି ଅଛି। ଦେଖି ଟିକେ ରୋଷେଇ ଘର ଏଇ ସିଙ୍କଟା ବସେଇଗଲା। ଛୋଟିଆ ଛୋଟିଆ ସିଙ୍କଟେ କିନ୍ତୁ ନା ଝିଅ। ଏଇଟା ବି ଆମର କଭର ହେବ। ଆଉ ଏଠି ଯେଉଁ କଭର ହେବ, ଏଠି ଟ୍ୟାପ୍ ବି ଲାଗିଛି। ଇଏ କ'ଣ ଏଠି ୱାସିଂ ମେସିନ୍ ଟ୍ୟାପ୍, ଏଠି ୱାସିଂ ମେସିନ୍ ନାଳ କ'ଣ ସେଠି? ଏ କ'ଣ?
ଆରେ, ନାଳ ନୁହଁ ସେଇଟା। ହଁ, ଏଟା ନାଳ।
ହଁ, ୱାସିଂ ମେସିନ୍ ଲଗେଇବା ପାଇଁ ବା।
ଏଇଟା ଟ୍ୟାପ୍।
ହଁ, ଏଇଠି ଦେବା କଥା ନା। ଏଇଟା ରୋଷେଇ ଘର, ଭୁଲି ଯାଇଥିଲି। ହଉ ଚାଲ।
वो तो मान ली।
କୁଆଡ଼େ ଗଲ? କୁଆଡ଼େ ଗଲେ ବାବା? ଏଇଠି ଅଛନ୍ତି।
हमेशा। अच्छा, इसमें थोड़ा मसाला
ଘର ଏଇନା କାମ ଆହୁରି ବାକି ଅଛି। ହେଲା ପରେ ଯାଇକି ଆମେ ଆସିବୁ। ରିଚା, କୋଉଟା ଦେଖୁଛୁ? କୋଉଠି ରହିବୁ ଫାଇନାଲ୍? ନା ଏଇଟା ରହୁନୁ।
निकलती है।
ଏଇଟାରେ ରହ, ବଡ଼ ଅଛି।
ଏଇଟା କଭର ହବ।
ନା। ରୁମ୍ରେ ରହିବୁ। ମୁଁ କହୁଛି ଏଇଠି ରହ, ସେ କହୁଛି ସେଠି। ଏଠି ବି ୱାଲପେପର ଲଗେଇଦେବି।
ଏଇନା ଡିସାଇଡ୍ କରିବୁ।
ଏଇ ରୁମ୍ରେ?
ନା।
କେଉଁ ରୁମ୍ରେ ରହିବ ସେ ଡିସାଇଡ଼୍ କରିପାରୁନି।
ଆରେ।
ଯାଇଲ?
ଆରେ ମୁଁ
अभी तो ये भी इधर टचिंग करके ये भी दे दी।
ସେଗୁଡ଼ା ସବୁ ଥ୍ରୀ ଷ୍ଟାର୍ ଲଗେଇଛନ୍ତି। ଏଠି ବି ଅଛି, ଦେଖ ଦେଖ। ଏଠି ବି ଆଲମିରା ଅଛି। ବାଥରୁମ୍ ଆମର କେତେ ବଡ଼ ହେଇଛି। ଏଠି ଶୋଇବ ଗୋଟେ ମଣିଷ। ରିଚା, ତୁ ଶୋଇବୁ ଏଠି?
ନା।
ଆମ ଟିକେ ଶୋଇବୁ ନା। ଲାଇଟ୍ ଫାଇଟ୍ କିଛି ନାହିଁ, ଦେଖଉନି। ଏଇଟା ୱାସରୁମ୍ ହେଉଛି ମାଷ୍ଟର ବେଡ଼ରୁମ୍ର। ଏଇଟା ହେଉଛି ତାର ସିଙ୍କ।
ସିଙ୍କ।
ଆଉ ଏଠି ଗୋଟେ ଲାଇଟ୍ ବାଲା ଲାଗିବ। ଇଏ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇବି। ଆଉ ଏବେ କମ୍ପ୍ଲିଟ୍ ହେଇନି। ଡ୍ରରେ ସବୁ ଏଇ ସାବୁନ ଫାବୁନ ରଖିବା ପାଇଁ, ଟାୱେଲ୍, ସାବୁନ। ହଁ, କୋଉଠି?
टीवी का रैक बनेगा इधर।
यहाँ पे छोटा सा बनाएंगे, मतलब छोटा सा मतलब जैसे बड़ा वाला टीवी रखेंगे।
नहीं, इतना तो कवर करना पड़ेगा ना हमें।
इतना बड़ा?
इतना कवर तो करना पड़ेगा ना बोर्ड से। बोर्ड से कितना कवर करना होगा, जैसे ये किया हुआ है, उसके बाद में आप जैसे मर्जी लगवा लीजिए, जैसे मर्जी उसी के ऊपर बन जाएगा जो भी बनाना है।
लाइट सिस्टम के ऊपर से।
लाइट सिस्टम करना है।
लाइट तो यहाँ पे है अपना।
नहीं, वो जो अंदर लीड
लेड लाइट।
अंदर देखिए लाइट ना, वो लग जाएगी, वो लग जाएगी।
हाँ, लाइट लगा के जो अभी चल रहा है ना।
ग्लास वगैरह कुछ लगा देंगे, नया डिजाइन बना देंगे कुछ भी।
और इतना अलमारी में तुम्हारा हो जाएगा?
ହଁ, ହେଇଯିବ। ଏଠି ମୁଁ ସୋଫା ପକେଇବି ଗୋଟେ ଛୋଟ, ଦୁଇଟା ସୋଫା ବସିବା ପାଇଁ।
बनाएंगे इसके अंदर।
क्या ଯିବୁ ଆମେ ଉପରକୁ ଟିକେ ଲିଫ୍ଟ। ଆମେ ଏବେ ଦେଖି ଦାଖିକି ସବୁ ଆଇଲୁ। ତ କୁଆଡ଼େ ଯିବା ଏବେ? ବହୁତ ଗରମ, ବହୁତ ଗରମ। ତ ସାଙ୍ଗମାନେ ଦେଖନ୍ତୁ, ଗରମ ପାଇଁ ମୁଁ ଗୋଟେ ଚୁନି ନେଇକି ଆସିଥିଲି, ଏପଟେ ପକେଇକି ରଖିଛି। ରିଚା ତାର ଗୋଟେ ଟାୱେଲ୍ ନେଇକି ଆସିଛି ଶୋଇବ ବୋଲି। ଏଇଟା ଆଣିଛି ଦେଖନ୍ତୁ ଚୁନି। ତ ଆମେ ଦେଖି ଦାଖିକି ଘର ପଳେଇ ଆସିଲୁ। ଆମେ ଏଇନା ଆହୁରି 8 ଦିନ ଖଣ୍ଡେ ଲାଗିବ ନା ଯିବା ପାଇଁ? ଆହୁରି 8-10 ଦିନ ଖଣ୍ଡେ ଲାଗିବ ସେଠିକି ଯିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି ବୋଲି ଆପଣଙ୍କୁ ଦେଖେଇ। ମୋ ଝିଅ କ'ଣ କରିଛି ଦେଖନ୍ତୁ।
ଗୋଟେ ଆସିଛି ଗୋଟେ ଜିନିଷ, ଆପଣମାନଙ୍କୁ ବି ଦେଖାଉଛି ମୁଁ ଏବେ। ବଢ଼ିଆ ଇୟରିଂଟେ ଆସିଛି। ତ ତା ଦେହରେ ଯେଉଁଟା ଚିପକା ହେଇଥିଲା, ମୋ ଝିଅ ତକିଆରେ ଚିପକେଇକିନା ଏଇଠି ଥୋଇଛି। ମୁଁ ଆସିକି ଦେଖିଲା ବେଳକୁ ଏଇଟା ଦେଖିଲି, ତ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦେବି। ଦେଖନ୍ତୁ, ଏ ଛୁଆ ଏଇଭଳିଆ କାମ କରୁଛି। ତ ଦେଖାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ ଇୟରିଂ। ତ ଇୟରିଂଟା ଆସିଛି, ଦେଖନ୍ତୁ କେଉଁଠୁ ଆସିଛି। ତାଙ୍କ ଇନଷ୍ଟାଗ୍ରାମ ID ହେଉଛି ଏଇଟା, ଦେଖନ୍ତୁ, ଦ କ୍ରାଫ୍ଟସ୍ ଫ୍ୟାରି 13। ତ ଇଏ ହେଉଛି ତାଙ୍କର ହ୍ୟାଣ୍ଡମେଡ଼୍ ଇୟରିଂ, ହାତରେ ତିଆରି କରିଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଆସିଛି। କାଲି ପିନ୍ଧିକି ଇନଷ୍ଟାଗ୍ରାମରେ ରିଲ୍ ପକେଇବି, ଦେଖିବେ ଆପଣମାନେ। ତ ଏଇଠି ଦେଖିଦିଅନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉନି ଇୟରିଂଟା? ଦେଖିଲ?
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ ହେଇନି? ଦେଖିଛ ଭଲସେ?
ଭଲ ହେଇଛି, ସତରେ ଭଲ ହେଇଛି।
ଏଇଟା ଦେଖ।
ଅସମ୍।
ଏଇଟା ୟେଲୋ ଶାଢ଼ୀ, ଗ୍ରୀନ୍ ଶାଢ଼ୀ, ରେଡ଼୍ ଶାଢ଼ୀ ସବୁଥିରେ କାମ ଦେବ। ଏଇଟା ବ୍ଲୁରେ କାମ ଦେବ। ତ ତମେ କିଛି କୁହ ସାଙ୍ଗମାନଙ୍କୁ। ଆସ, ଧରିଲ ଟିକେ, କ'ଣ କଥା ହେଲ? ତମେ ଗୋଟେ କିଛି କଥା ହଉନ, କିଛି କରୁନ। କୁହ, ମୁହଁଟା ପଛରେ ଦେଖିବ।
ଆରେ, କ'ଣ ଭିଡ଼ିଓ ଅନ୍ ଅଛି କି?
ଆଉ କ'ଣ?
ମୁଁ ଭାବୁଛି ମୁଁ ସେଟ୍ କଲା ପରେ ତାପରେ ଭିଡ଼ିଓରେ ଆସିବି। ହଉ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଫ୍ରଣ୍ଟ କ୍ୟାମେରାରେ ଏଇ ବ୍ଲଗ୍ ଫୋନ୍ଟାକୁ ଧରିକି ଭିଡ଼ିଓ କରୁଛି। ଟାଇମ୍ ଟିକେ ମୋତେ କମ୍ ହିଁ ମିଳୁଛି ବ୍ଲଗ୍ରେ ସାଥ ଦେବା ପାଇଁ ମ୍ୟାଡ଼ାମଙ୍କର। ଆଗରୁ ଷ୍ଟାର୍ଟିଂରେ ଲକଡାଉନ୍ ପରେ ପରେ ଟିକେ ଫ୍ରି ଥିଲେ, ଟିକେ କାମ କମ୍ ଥିଲା। ଏତିକି କହିଲେ ବି ଲୋକ ଭାବିବେ ଯେ କାମଧନ୍ଦା ତ ନାହିଁ, ସେଥିପାଇଁ ଭିଡ଼ିଓ ବନଉଛ। ତାହେଲେ ତୁମେ ସେତେବେଳେ ବି ବନଉଥିଲ, ଏବେ ବି ବନେଇ ପାରିବ। ଆକ୍ଚୁଆଲି ଏବେ ସତରେ କାମଧନ୍ଦା ବହୁତ ଅଛି ଆଉ ତେଣୁ ଟାଇମ୍ ଜମା ବି ମିଳୁନି।
ସେତେବେଳେ ବି ଥିଲା।
ସେତେବେଳେ ବି ଥିଲା, କିନ୍ତୁ ସେତେବେଳେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ କରୁଥିଲି। ଏବେ ଟାଇମ୍ ବାହାର କରି ସେତେବେଳେ ଘରେ ରହୁଥିଲି।
ଘରେ ରହୁଥିଲେ ସେତେବେଳେ।
ଏବେ ଯେହେତୁ ଅଫିସ୍ ଯିବାକୁ ପଡ଼ୁଛି, କାମକୁ ଯିବାକୁ ପଡ଼ୁଛି, ସେଥିପାଇଁ ଟାଇମ୍ ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି। ସୋ ଇଏ ଆମ ବିଲି ମ୍ୟାଡ଼ାମ୍ ଶୋଇଲେଣି। ଆମର ଏଇ ଯେଉଁ ଦିଲ୍ଲୀ ଘରେ ଆଉ ଅଳ୍ପ ଦିନର ଆମେ ମେହମାନ।
ଆପଣମାନେ ସେଇଠି ଯାଇକିନା ବଢ଼ିଆ ବ୍ଲଗ ସବୁ ମିଳିବ ଆପଣମାନଙ୍କୁ।
ସେଠି ଗଲେ ମୁଁ ନିଶ୍ଚୟ ଟାଇମ୍ ଦେବି ବୋଲି ଭାବିଛି। ବାକି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି ବୋଲି ସବୁବେଳେ କହୁଛି, କିନ୍ତୁ ମୁଁ କମିଟମେଣ୍ଟ ଭଲସେ ପୁରା କରିପାରୁନି। ସେଥିପାଇଁ ମୁଁ ଆଉ କମିଟମେଣ୍ଟ କରିବିନି।
ଟାଇମ୍ ହଉନି ନା, କମିଟମେଣ୍ଟ ସେଥିପାଇଁ ଦିଅନି। ଯେତେବେଳେ
ମୁଁ କିଛି କମିଟମେଣ୍ଟ କରୁନି, ସରପ୍ରାଇଜ୍ ଦେବି ଆପଣଙ୍କୁ, ସେଟା ବି କହୁନି, ଯେତେବେଳେ ଆସିବା ଦେଖିବେ। ଆଉ ମୁଁ ଆଉ ବେଶୀ କିଛି ଗପୁନି, ମ୍ୟାଡ଼ାମକୁ ଦେଖି ନିଅନ୍ତୁ।
ସେଠି
ଆଉ ମୋର ଗୋଟେ ବ୍ରେସଲେଟ୍ ମୁଁ ପିନ୍ଧିଛି, କେମିତି ଲାଗୁଛି ଆପଣମାନେ କହିବେ।
ମୁଁ ବି ଗୋଟେ ପିନ୍ଧିଛି। ମୁଁ ବି ଗୋଟେ ପିନ୍ଧିଛି।
ଏ ବ୍ରେସଲେଟ୍ ଗୋଟେ ମୁଁ ପିନ୍ଧିଛି, ଏଇଟା ବହୁତ ରେୟାର ବ୍ରେସଲେଟ୍।
ମୁଁ ବି ଗୋଟେ
ଆଉ ମ୍ୟାଡ଼ାମ୍ ବି ଗୋଟେ ପିନ୍ଧିଛନ୍ତି।
ଏଇଟା ପୁରା ବଢ଼ିଆ ଲାଗୁଛି।
ଏ ବ୍ରେସଲେଟ୍ଟା କେମିତି ଲାଗୁଛି ସାଙ୍ଗମାନେ କହିବେ।
ତ ଏବେ ଆମର ଆମେ ଆସିକିନା ଆକ୍ଚୁଆଲି ଟିକେ ସେ କ୍ଲାସ୍ କରୁଥିଲେ, ତାପରେ ମୁଁ ଟିକେ ଖାଇ ପିଇକିନା ଆମେ ଏବେ ବସିଛୁ। ପୁଣି ଟିକେ ଇଚ୍ଛା ହବ ଯଦି ମୋ ପାଇଁ ବର୍ଗର ଟିକେ ମଗେଇଦେବେ ଆଉ।
ୟେସ୍।
ନାଇଁ, ବର୍ଗର ନୁହେଁ, ସେଇଟା ଗୋଟେ ଯୋଉ ଖାଅ, କ'ଣ ସେଇଟା?
ଟାକୋ।
ହଁ, ଟାକୋ ମୁଁ ଖାଇବି।
ଟାକୋ ଗୋଟେ ଚଏସ୍ ଆସିଛି ବିଲେଇକୁ କିଛି ଦିନ ହେଲା। ମୁଁ ମଗେଇଥିଲି, ମୋତେ ଟେଷ୍ଟ ଭଲ ଲାଗିଲା, ତ ସିଏ ଟାକୋ ଖାଇବାରେ ପସନ୍ଦ କରୁଛି, ସେଥିପାଇଁ ନା ଟାକୋ ଖାଉଛୁ।
ଟାକୋ ଆଉ ମୋତେ ଇଏ ଆଇସ୍କ୍ରିମ୍ ଦରକାର।
କେଉଁ ଆଇସ୍କ୍ରିମ୍?
ଯୋଉ ନଡ଼ିଆ ଆଇସ୍କ୍ରିମ୍।
ନ୍ୟାଚୁରାଲ୍ ଆଇସ୍କ୍ରିମ୍ ମାଗିଲାଣି ଏବେ। ଖାଲି ଡିମାଣ୍ଡ, ଖାଲି ଡିମାଣ୍ଡ। ଓହୋ, ହଉ ଠିକ୍ ଅଛି ସାଙ୍ଗମାନେ, ଗୁଡ୍ ନାଇଟ୍ ମୋ ତରଫରୁ। ବାକି
ମୋର ଟକାଟୋ ଆସିଗଲା। କ'ଣ ଏଇଟା କୁହନ୍ତି?
ଟାକୋ।
ହେଁ?
ଟାକୋ କୁହନ୍ତି, ଟାକୋ କୁହନ୍ତି। ଟାକୋ।
ମୋର ଟକାଟୋ ଆସିଗଲା। ମୁଁ ଆଧୁରୁ ଅଦା ଖାଇଲା ପରେ ମନେ ପଡ଼ିଲା। ଦେଖନ୍ତୁ ଟକାଟୋ। ରିଚା, ଟକାଟୋ ଖାଇବୁ? ଚାଲ।
ଟାକୋ କୁହନ୍ତି ମୁଁ ସେଟାକୁ।
ଟାକୋ।
ହୁଁ।
ମୁଁ ଜାଣିଶୁଣି ଟକାଟୋ କହୁଛି। ତ ନୂଆ ନାଁ ଦେଇଛି ତା ନାଁ ଟକାଟୋ। ନା ରିଚା?
ନା।
ରିଚା ପାଇଁ ଗୋଟେ, ମୋର ଗୋଟେ, ତା ବାବାର ଗୋଟେ ଟକାଟୋ ଆସିଛି।
ଟକାଟୋ।
ଟକାଟୋ ଖାଇଦେବା ଚାଲ, ବଢ଼ିଆ ଟେଷ୍ଟ।